ନକଲି ମଦ ଜବତ, ଦୁଇ ଗିରଫ। 100 ଲିଟର ବିଦେଶୀ ନକଲି ମଦ, ନଗଦ 30,000 ଟଙ୍କା, କେମିକାଲ, ବହୁ ନାମୀଦାମୀ କମ୍ପାନୀର ଲୋଗୋ, ଓଡ଼ିଶା ସରକାରଙ୍କ ଷ୍ଟିକର ଲୋଗୋ, ମଦ ତିଆରି ଯନ୍ତ୍ରାଂଶ ଜବତ ହୋଇଛି। ବାସୁଦେବପୁର ବ୍ଲକ ଆର୍ତୁଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଦୀର୍ଘ ଦିନ ଧରି ନକଲି ବିଦେଶୀ ମଦ କାରଖାନା ଚାଲିଥିଲା। ଖବର ପାଇ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ାଉ କରିଥିଲା। ଘଟଣାରେ ଅକ୍ଷୟ ବେହେରା ଓ ପରଶୁରାମ ସନ୍ଧି ବିଗ୍ରହଙ୍କୁ ଗିରଫ କରାଯାଇଛି। ଦୀର୍ଘ ଏକ ମାସ ହେବ ଏମାନଙ୍କ ଉପରେ ନଜର ରଖିଥିଲା କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ।
ଆମେ ଲାଷ୍ଟ ଗୋଟେ ମାସ ହେବ ଆମର ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ବାସୁଦେବପୁର ଅଞ୍ଚଳରେ ଦେଖି ନିଜ ନଜର ରଖିଥିଲୁ। ଯାହା ହଉ, ଆଜି ଅର୍ତୁଙ୍ଗ ବାସୁଦେବପୁର ଥାନାରେ ଆମେ ଚଢ଼ଉ କରିକିରି ସ୍ପିରିଟ୍ 50 ଲିଟର, କାରାମେଲ 3 ଲିଟର, କୋର୍ ଠିପି 5000, ଆଧେସିଭ୍ ଲେବୁଲ୍ 500, ଗୋଟିଏ ନାଇଫ୍, ଗୋଟିଏ ବକେଟ୍ ଆଉ କାରାମେଲ 3 ଲିଟର ଆଉ ଆକୁ ଜବତ କରିଛୁ। ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଆଉ ତାଙ୍କୁ ଆଜି ଗିରଫ କରି ପଠାଇବୁ। ଆଉ 30,000 ଟଙ୍କା ମଧ୍ୟ ସିଜ୍ କରାଯାଇଛି।